ସବୁଠି ଆଜିକାଲି ଗୋଟେ ଡାଇନାଷ୍ଟିକ ପରମ୍ପରା ଚାଲିଛି। ସମସ୍ତେ ଗାଦି ଛାଡ଼ିବା ଆଗରୁ ନିଜ ପିଲା ପିଲାଙ୍କୁ ବ୍ୟାଟନଟି ଧରେଇ ଦେଇ ଯାଉଛନ୍ତି। ଆପଣ କଣ କରିଛନ୍ତି ନିଜ ପିଲା ପିଲାଙ୍କ ପାଇଁ?
ମୋ ପିଲା ପିଲାଙ୍କ ପାଇଁ ମୁଁ ସେ ବିଷୟରେ ବହୁତ ଦୁଃଖିତ। Although I know ଯେ ମୋ ପିଲାମାନେ ସମସ୍ତେ, everybody is a good singer, କିନ୍ତୁ ମୁଁ ସମସ୍ତଙ୍କୁ ଡିସସୁଏଡ୍ କରିଛି, ସମସ୍ତଙ୍କୁ
ମନା କରିଛନ୍ତି।
ମନା କରିଛି, ତମେ ଗୀତ ଫୀତ ଗାଅନି, ଏ ଲାଇନରେ ଯାଅ। କାରଣ ଏ ଲାଇନରେ ଆସିକି ମୁଁ ଯେତେ କଷ୍ଟ ଭୋଗ କରିଛି, ସେଇଟା ମୁଁ ଅନୁଭବ କରିଛି ଯେ ନାଇଁ, ତମେ ଏ ଲାଇନରେ ଯାଅନି, ତମେ ଅନ୍ୟ କୌଣସି ଲାଇନରେ ଯାଅ। ଏଇଟା ମୁଁ କରିଛି।
ଏଟା ମନା ନା ବାରଣ?
ନାଇଁ, ଏଇଟା ମନା କରିଛି। ବାରଣ ଆଉ କଣ କରିବି? ଯଦି ତା ଭିତରୁ କିଏ ହବ, କିଏ ଗାୟକ ହବ କି ଗୀତିକାର ହବ। ଏ ମୋ ବଡ଼ ପୁଅ ଗୀତ ଲେଖୁଛି, ବଡ଼ ପୁଅ କବିତା ଲେଖୁଛି, ଆଉ can ସେ ନୋ?
ଆପଣଙ୍କର ଏପରି କହିବା ପଛରେ କାରଣଟା କଣ? ଅନୁଭୂତି ନା ଅଭିମାନ ନା ବିରକ୍ତି?
ମୁଁ ପୁରା କହିଲି ବିରକ୍ତି। ବିରକ୍ତି ବି ଅଛି, ଅଭିମାନ ବି ଅଛି। ଅନୁଭୂତି ତ ଡେଫିନେଟଲି ବହୁତ କଷ୍ଟ।
ଆପଣ କେବଳ ନିଜେ ଜଣେ ଷ୍ଟାର ନୁହନ୍ତି, ଆପଣ ଜଣେ ଷ୍ଟାର ମେକର ମଧ୍ୟ। ଆପଣଙ୍କ ତତ୍ତ୍ୱାବଧାନରେ ରହି କିଏ କିପରି ସେ ଲାଇନରେ ପ୍ରୋଗ୍ରେସ କରିଛନ୍ତି ତାର ଗୋଟେ
ବହୁତ ଲୋକ ପ୍ରୋଗ୍ରେସ କରିଛନ୍ତି। ଆଉ ମୋ ପାର୍ଟି ଭିତରୁ 13ଟା ପାର୍ଟି ବାହାରିଛି, 13 କି 14ଟା ପାର୍ଟି ବାହାରିଛି। ଆଉ ସିଙ୍ଗର, ବହୁତ ସିଙ୍ଗର।
ଏଟା ରାଜନୈତିକ ଦଳ ବିଭାଜନ ଭଳିଆ ଶୁଭୁଛି।
ନାଇଁ, ସେଟା ମ୍ୟୁଜିକ ଲାଇନରେ ସେଟା ତ ଅସୁବିଧା ନା, ଯୋଉଥିରେ କି ମୋ ପିଲାମାନଙ୍କୁ ମନା କରେ। ମାନେ ଯୋଉ ଗଣେଶ ପୂଜାଠୁ ଆରମ୍ଭ ହେଇକିରି ଏଇଟା ଚାଲେ ଚକ୍ରାନ୍ତ ଚାଲେ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ।
କାରଣ
ଗଣେଶ ପୂଜାଠୁ ଡିଆଁ ଡିଏଁ କରନ୍ତି, ଏ ମ୍ୟୁଜିସିଆନ ସେ ପାର୍ଟିକୁ ଗଲାଣି, ସେ ମ୍ୟୁଜିସିଆନ ସେ ପାର୍ଟିକୁ ଗଲାଣି, ଏଟା ଚାଲେ, ଏଟା ରେଗୁଲାର ପାର୍ଟି ଚାଲେ।
ଏଇଟା ହଉଛି ପରଦା ପଛଆଡ଼ର ସତ୍ୟ।
ହଁ।
ବର୍ତ୍ତମାନ ଆପଣ କୁହନ୍ତୁ, ଆପଣଙ୍କ ତତ୍ତ୍ୱାବଧାନରେ ଗଢ଼ି ଉଠିଥିବା ଅନ୍ୟାନ୍ୟ ସାଙ୍ଗୀତିକ ପ୍ରତିଭା ମାନେ କିଏ?
ବହୁତ ଅଛନ୍ତି। ଧର ବିଭୁ ଗାଉଛି, ତୃପ୍ତି ଗାଉଛି, ଗୀତା ପଟ୍ଟନାୟକ ଗାଉଛି, ବହୁତ ଲୋକଙ୍କୁ ମୁଁ ତିଆରି କରିଛି।
ଅନେକ ନାଁ କହିଲେ, ଆଉ ଗୋଟେ ଅକ୍ଷୟ ମହାନ୍ତି ତିଆରି କରିଛନ୍ତି ଆପଣ?
ନାଇଁ, ସେ କିଏ ସେକ୍ସପିୟର କଣ ଆଉ ଗୋଟେ ସେକ୍ସପିୟର ତିଆରି କରିଥିଲେ ନା କାଳିଦାସ ଆଉ ଗୋଟେ ତିଆରି କରିଥିଲେ ନା ଜଗନ୍ନାଥ? ଆମ ସମସ୍ତଙ୍କ ଘରେ ଜଗନ୍ନାଥ ମନ୍ଦିର ପୂଜା ହଉଛନ୍ତି, କିନ୍ତୁ ଗୋଟିଏ ଜଗନ୍ନାଥ କତିରେ ବ୍ରହ୍ମଟା ଅଛି ନା ତାଙ୍କ ଗର୍ଭରେ।
One of the most sacred of Hindu rites swells the tiny village of Puri with more than half a million pilgrims. They come to earn admission to heaven by pulling the great temple throne of Jagannath.